ଆମେ ଆସି ନନ୍ଦନକାନନରେ ପହଞ୍ଚି ଯାଇଛୁ ଆଉ ଦେଖିପାରୁଛୁ ବହୁତ ସାରା ଲୋକ।
କେତେ ବର୍ଷା ହଉଛି, ବର୍ଷାରେ ବି ଲୋକଙ୍କ ଗହଳି କେତେ ରହିଛି ଦେଖିପାରୁଥିବେ।
ଯାହାହେଲେ ବି ନନ୍ଦନକାନନ ନା।
ଯାହା ନା ନନ୍ଦନକାନନ।
ସବୁ ପ୍ରାଣୀ ଉଦ୍ୟାନ।
ହଁ।
ସବୁ ପ୍ରକାରର ପଶୁ ପକ୍ଷୀ ଏଠି ଦେଖିବାକୁ ମିଳିବ। ଭିତରକୁ ଗଲେ ଦେଖାଯିବ ଆଉ।
ଫାଷ୍ଟ କାହାକୁ ଦେଖିବୁ ତୁ? ହଁ।
ଫାଷ୍ଟ।
ଫାଷ୍ଟ କାହାକୁ ଦେଖିବୁ?
ଫାଷ୍ଟ ଏଠି ଦେଖିକି ଆସିଲି କୁମ୍ଭୀର, ବାଘ।
ବି କଟା ସରିଛି ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରିବା ପାଇଁ।
ठीक है, सबका हाथ में सिंगल सिंगल कीजिए, सिंगल सिंगल देखिए।
ଓଇ ଦେଖ, ବାଘ ଭାଲୁ ଦେଖିବା ପାଇଁ ଆସିଥିଲୁ, ଫାଷ୍ଟ ପାଣି।
ହଁ, ଆଗେ ପାଣି ଦେଖିଲେ ସିନା।
ଗାଧେଇ ଯିବାକୁ ପଡିବ।
ପାଣି ପିଇ ପିଇକି ପୁରା ରେଡି ହେଇକି ଯିବା ହବ।
ନା, ଏଟା କଣ ପାଇଁ ଅଛି ନା
ପାଣି ନେଇକି ଯୋଉ ଛତା, ଯୋଉ ବାଘ ଶୋଇଥିବ ଡିଷ୍ଟର୍ବ ହବ, ଛତା ଗୁଡେଇ।
ନା, ବାଘ ଯଦି ଶୋଇଥିବ, ଏଠି ପାଣିଟା ଅଛି, ନେଇକି ଗଲେ ତା ଛାଟିବ ପାଣି, ତାର ଉଠିବ, ବୁଝିପାରିଲ ନା?
ହଁ।
ବର୍ଷାରେ ବି କେତେ ଲୋକ ଆଁ?
ଭାଲୁ, ଗେଣ୍ଡୁଆ ଭାଲୁ, କଲରାପତରିଆ ବାଘ ପ୍ରବେଶ।
କୁକୁଡ଼ା ବି କଣ ଲେଖିଛନ୍ତି?
ହଁ।
ହଇ।
କୁକୁଡ଼ା ଗୋଟେ ପକ୍ଷୀ ନୁହେଁ କି? ଗୋଟେ ପକ୍ଷୀ।
ହଇ ସୁନା ଦେ, ସୁନା ଦେ, ଆଗରେ କଣ ଲେଖା ହେଇଛି ଜାଣିଛୁ ନା? ସାବଧାନ, ଏଠି ହଉଛି କୁକୁଡ଼ା ମାନଙ୍କର ଚଲାପଥ। ଓ ଦିଦି, ଦେଖିକି, ଏଠି କୁକୁଡ଼ା ମାନଙ୍କର ଚଲାପଥ।
କଣ ଆୟନ ଏଠି ଦୋଳି ଖେଳିବ? ମାଙ୍କଡ ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ।
ଟାଣି ନେବେ। ଯାହା ହଉ, ଏତେ ବର୍ଷାରେ ବି ଆମେ ଆସିକି ନନ୍ଦନକାନନ ଭିତରେ ପହଞ୍ଚି ପାରିଲେ, ନୁହଁ କି?
କେତେ ଲୋକ ଦେଖୁନା ବୁଲୁଛନ୍ତି।
ହଁ ବା।
ଖାଲି ଆମେ ଏଟା ସବୁ ଅରିଜିନାଲ ଖାଆନ୍ତି।
ଏଟା କଣ ଡେମୋଟା? ଅରିଜିନାଲ ଗାନ୍ଧୀ, ଆମେ ଏଇଆ ଦେଖିତେ ଆସିଥିଲେ ନା ପ୍ରଭୁ। ଏଇଟା ହେଲା ଭାଲୁଙ୍କ ଜାଗା, ନୁହଁ କି?
ଦେଶୀ ଭାଲୁ, ଖାଲି ଭାଲୁ ନୁହେଁ, ଦେଶୀ ଭାଲୁ।
ଲେଖା ହେଇଯାଇଛି ଭାଲୁ କେମିତି ଲମ୍ବା, ଗୁଜିଆ ମୁହଁ, ବହିର୍ଗତ ଓଠ, ଘଞ୍ଚ ଟାଆଁସିଆ ରୁମ, ଛାତିରେ ବାଟୁଳି ଖଡ଼ାର ଦିନେକି।
ହାଇ ହାଇ, ଭାଲ ଦେଖ।
ସେପଟକୁ ଚାଲ ଯିବା, ପୁରା ଦେଖା। ସେପଟକୁ ଆସ, ଦେଖିବା।
ଫାଙ୍କାକୁ ପଳେଇ ଚାଲ।
ଭାଲୁ, ଓଏ ଭାଲୁ।
ଫାଙ୍କା ଚାଲ।
କଥା ଶୁଣିଲା।
କୋଉ ପଟକୁ ଯିବା?
ଏଇପଟେ।
ଲାଙ୍ଗୁଡ଼ 6.5 ଫୁଟ, 30ରୁ
6.5 ଫୁଟ ଲମ୍ବା, 30।
2 ଫୁଟ 3.5 ଫୁଟ।
ଓଜନ 70 କିଲୋ। ଦେଖିଲ।
ଲୋ ବାବା, ଗଛ ଉପରେ ଯାଇକି।
ହାଏ ବଇଛି।
ବାଘ ପୁରା ଦନ୍ତ ତାର ପୁରା। ଦି ଜଣ ଅଛନ୍ତି।
ବାଘ ବାଘୁଣୀ ଦି ଜଣ ଅଛନ୍ତି।
ଜଣ ଚାଲ।
ପଳେଇ ଚାଲ। ମନୋଜ ଶୋଇଛି, ତତେ ଅପେକ୍ଷା କରିଛି।
ବାଘ କାହିଁ ତା ଡ୍ରେସ୍ ଦେଇଦେଇଥାନ୍ତା।
ବଳିଆ କୁକୁର ବର୍ଷା ପକଉଛି ବୋଲି ଭିତରକୁ ପଶିଯାଇଛି।
ଓଏ ବଳିଆ କୁକୁର। ତାର ଆଟିଟ୍ୟୁଡ ଢେର ଶୁଣୁନି।
ହଁ।
ପ୍ରବଳ ଆଟିଟ୍ୟୁଡ।
ଆଇଲା, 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 ମନୋଜ ଆଇଲା।
ଏଇ ନେ ଭାଇ, ଗୋଟେ ଜିନିଷ ନେଇ ଯା।
ମନୋଜ, ଚାଲ ଚାଲ।
ଡାକିନି ବୋଲି ଶୁଣିଲା।
ହଁ।
ମନୋଜ।
ପତଳା ପତଳା ଦେଖାଯାଉଛନ୍ତି। ପୁରା ପତଳା।
ପୁରା ପତଳା ପତଳା ଦେଖାଯାଉଛନ୍ତି।
ସେଲଫି ନେଇଥାନ୍ତି, ଯାଇ ହବନି, ଯାଇ ହବନି ଏପଟେ।
ଦେଖିବୁ ତ ଯାଇ ଯାଉନୁ।
ଗୋଟେ ସେଲଫି ନେଇଥାନ୍ତି।
କେତେଟା ଅଛନ୍ତି କହିଲୁ? ଦିଟା।
ବଣର ରାଜା କିଏ? ଜଙ୍ଗଲର ରାଜା କିଏ?
ଜଙ୍ଗଲ ରାଜା।
କିଏ ଜଙ୍ଗଲ ରାଜା କିଏ?
ହରିଣ।
ହଉ ଚାଲ, ଆଗକୁ ଚାଲ।
ବରପୁଣି ଦେଖ କେତେ ହେଇଛି ଗଛରେ।
ଏ ଆଉ ଖାଇବେ ଆଉ, ସେଇଥିପାଇଁ ସେ ରହିଗଲେଣି।
ହରିଣ, ହରିଣ ସିନା ଏମାନେ ଖାଇଲା ଷ୍ଟ୍ରଙ୍ଗ ହେଇକି ରାଜା ହଉଛନ୍ତି।
ଇଏ ବର୍ତ୍ତମାନ ଆପଣମାନେ ଦେଖିବେ ଇଏ କଣ?
ଜଙ୍ଗଲ ରାଜା। ଏ ଯୋଉ ବର୍ଷା ହଉଛି ବୋଲି ସେ ଟିକେ ବାହାରୁନାହାନ୍ତି। ଆଁ ସବୁ ଦିଟା ଅଛନ୍ତି।
ରହିଲା ପରେ
ଖାଇତେ ପାଉନାହାନ୍ତି, ସେ ଭାଗିଗଲେଣି।
ତ ଖାଇବା ଦେବା ଦେଇଥିଲେ ଭଲ ହେଇଥାନ୍ତା।
ଆଇଲା ଆଇଲା ଆଇଲା।
ଝଡି ଯାଇଛି ଲୋ ବାପା, ଖାଇନାହିଁ, ପେଟଟା ଧଡ଼।
ପେଟରେ କିଛି ନାହିଁ।
ପେଟଟା କିଛି ନାହିଁ, ଖାଇଲେ ମାନେ ମସ୍ତ ବଡ଼ ଦେଖାଯାଉଛି।
ମର୍ଣ୍ଣିଂ ୱାକ୍ କରୁଥିଲି। ଡାକ, ଏଇଠିକି ଆସିବ, ଡାକ ଡାକ ଡାକ। ଏ ଆଇଲା, ଏ ଆଇଲା, ଦେଖ ପାଖକୁ ଆୟନ। ଆସିଲା ଟାଇଗର।
ତଳେ ବି ଅଛି।
ମୁହଁ ଦେଖ ନା, ଏଡେ ବଡ ମୁହଁଟେ।
ପ୍ରିୟ ଖାଦ୍ୟ କଣ କହନ୍ତି?
ମନୋଜ।
ବାଘର ପ୍ରିୟ ଖାଦ୍ୟ କଣ କହନ୍ତି? ଗୁପଚୁପ, ଗୁପଚୁପ।
ସେ ଗୁପଚୁପ ଖାଇବ ମାନେ ମରିଯିବ ସେ। ଆଉ କୋଉ ଦେଶରେ ମୁଁ ଆସି ପହଞ୍ଚୁନି, କଣ ଖାଇତେ ଦେଇଦେଲେ ମତେ।
ତମେ ଯାଇଥିଲ କୋଉଠି, ଆସି ପହଞ୍ଚିଲ କୋଉଠି କହିଲ ମତେ? ତମେ ଯାଇଥିଲ କୋଉଠି, ପହଞ୍ଚିଲ କୋଉଠି?
ଯାଇଥିଲୁ ବିଦେଶ, ବିଦେଶରୁ ଡାଇରେକ୍ଟ ନନ୍ଦନକାନନ।
ଟ୍ରେନ ଏକାଥରେ ପହଞ୍ଚିଲା ନନ୍ଦନକାନନ?
ହଁ ପରା।
ନା ନା, ବାଟରେ ଆମ ଷ୍ଟପେଜ ଅଛି।
ବାଘ ମାନେ ଆମକୁ ଇନଭାଇଟ୍ କରିଥିଲେ, କହିଲେ ଆସ ଆମେ ତମକୁ ଦେଖା କରିବୁ।
ତାପରେ ମନୋଜ ସହିତ ସେଲ୍ଫି ନେବା ପାଇଁ ଅପେକ୍ଷା କରୁଥିଲା ସିଂହ।
ବୁଲୁଲା କୁଆଡେ ଗଲା? ବୁଲୁଲା ପଛରେ। ସବୁଠାରୁ ବଡ ବାଘଟା ନା?
ଦି ତିନିଟା ମଣିଷ ଦେଇଦବ। ବାଘ।
କୋଉଠି ଡ୍ରେସ୍?
ତ ସାଙ୍ଗ ତ ହେଲା ବେ ବାଘ।
ମନେ ଛତାଟା ଦେଇଥିଲି।
ତତେ ମାନେ ତତେ କାନ୍ଧରେ ପକେଇ ବୁଲେଇବ।
ପ୍ରଥମେ ମୁଁ ଭାବିଲି ତିଆରି ହେଇଥିବ ଟିକେ, ତାପରେ ଦେଖିଲି ପୁରା।
ତୋ ସଡୁ ଭାଇ ଏଇଠି ଅଛନ୍ତି। ମୁଁ କିଛି କହୁଥିଲି ନି, ମନେ ତ ସାଙ୍ଗ ଏ। ସାଙ୍ଗ ନା।
ମୁଁ ତମକୁ କହିଥିଲି ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିକି ଆସିଛି, ସବୁ ଭଳିଆ ପଳେଇ।
ଖାଇବାକୁ।
ଦେଖିଲୁ?
ମୋ ହାତ ପୁରା ଧରିନେଲେ।
ଆୟନ।
ଏଇଠି ଆଇ, ଏଇଠି
ଚାଲ ଚାଲ, ପାଖକୁ ଚାଲ।
ମନ ତ ଡାକୁଛି।
ନିଚେ आओ, ନିଚେ ऊपर से।
ସୁନ୍ଦର ଦେଖାଯାଉଛି।
ଆୟାନ, ଦେଖିଲ? ଦେଖ, ଏଇଠି ମାର, ଦେଖ ଦେଖ, ଆୟୁ ଆସେ, ଉପରୁ ଉଠିବ, ଉପରୁ।
ଆଉ ଗୋଟେ କମିଗଲା।
ଆ ସେପଟକୁ ଗଲା।
ହଉ ଚାଲ, ଆସ, ଚାଲ।
ନା, ଏଇ ଉଠିଲା।
ଉଠିଲା, ଉଠିଲା।
ତଳୁ ତଳୁ।
ଲାଟିନ୍ ପଳେଇଲା।
ହଁ। ତାକୁ ଖାଇବାକୁ ଦେଲେ, ଡାଳ ନେଇ ବାନ୍ଧିଲେ। ସେ ଖାଉନି, ଡାଳ ନେଇକି ବାନ୍ଧିଲେ କିନ୍ତୁ ଖାଉନାହିଁ।
ପିଠି ଉପରେ ବସିନେ ପୁରା ତାମିଲନାଡୁ, ବାଙ୍ଗାଲୋର ଦେଖା।
ହଁ, କଣ ତାମିଲନାଡୁ ବେଙ୍ଗଲୁରୁ ଦେଖା।
ପିଠି ଉପରେ ବସିନେ ତାମିଲନାଡୁ, ବାଙ୍ଗାଲୋର।
କଥା କହିବ।
ହରନ ଦେଖାଯିବ।
ଦେଖ ଭାଇ, ଗଛ ଆଡ଼କର ସେ ଖାଉଛି ବୋଲି ଗଛଟା କେତେ ଡେଙ୍ଗା ଡେଙ୍ଗା।
ଏଇ ଯୋଉ ଏଇଟା କରାହେଇଛି କାର୍ଟୁନଟା, ଆଉ ତା ଭିତରେ କଣ ଫରକ?
ପୁରା ସେମ୍।
କିଛି ଫରକ।
ପୁରା ତ ଜାଣି ହଉନି, ସେ ଖାଲିଟା ଠିଆ ହେଲା ବେଳକୁ ଷ୍ଟାଚୁ ଭଳିଆ ଜଣା ପଡୁଛି।
ଓଇ, ସେଠି ତ ତୁ ପଶିଥିଲୁ ରାକ୍ଷସ ପାଟି ଭିତରେ, ଏଠି କଣ ନାଙ୍ଗୁଡ଼ ଫାଙ୍ଗୁଡ଼ ଭିତରେ ବସିଲୁଣି?
ହଁ, ଡାଇନୋସରଟା।
ସେଟା କଣ କମିଜ? କଇଁଚ। ସେଟା କଇଁଚ, ତୁ କିନ୍ତୁ କହୁଛୁ କମିଜ।
ଏ ଅଇରା ସାପ, ଚିଡ଼ିଆ ସାପ।
ଏଟା ଅହିରାଜ।
ଏଟା କୁଚିଆ।
ଏଇ ଦେଖ ଏଇ।
ଏଟା କିଙ୍ଗ କୋବ୍ରା, ଅହିରାଜ।
ହଁ, ଦେଖ ଶୋଇଛି।
ଫାଷ୍ଟ ଏଇଠି ଦେଖିଲେ।
ହଁ, ପୁରା ତା ଭିତରେ ଗଲେ। ଢେର କଚି ଅଛନ୍ତି, ଏଇଟା ଢେର କଚି ଅଛନ୍ତି। ଚାଲ ଚାଲ।
ଜମାଟା କଣ ଲୋ? ଏଟା କଣ?
ଗୋଦିକା।
ଦିଟା ଗୋଟେ ଛୁଆ, ଏଟା ସବୁ ଚର୍ମ ଛାଡିଛି ଦେଖ।
ଓଟ ବୋଲ, ଓଟ ବୋଲ, ଓଟ।
କିଛି ଜାଣିନାହାନ୍ତି।
ଏ ପଡିଛନ୍ତି ଦେଖ।
କି ଜାଣିନାହାନ୍ତି।
ଟାଉ କିଣି ଗଲେ ଟାଉ କିଣି ଖାଇଦେବେ। ଆଉ ଗୋଟେ ପାଣି ଭିତରେ ପଡିଛି ଦେଖ, କହୁଛି କଣ ମାଟି।
କଣ କହୁଛନ୍ତି ଆମ ଗାଁ ଲୋକ?
ତମ ଗାଁ ଲୋକ ନେଇଯାଅ ଗୋଟେ।
ଯେମିତି ମରିଯାଇଛନ୍ତି ସବୁ।
ସବୁ ପଡୁଛନ୍ତି। ଇଏ ଗୋଟେ ହାତ ମୁଡି ସେ କୁମ୍ଭୀରଟା ଦେଖ, ହାତ ମୁଡି।
ଶୋଇଛି ଆଉ। ଏ ଗୋଟେ ବାହାରିଲା ଆଉ ହାଇ ହେଟି ଅଛନ୍ତି ବହୁତ ଭାଇ। ଆଉ ସେଠି ବହୁତ ଅଛନ୍ତି, ଏଇଠି ଗୋଟେ ବାହାରିଛି। ଏଇ ତାପରେ ଆଉ ଗୋଟେ ବାହାରିଲା ବି। ସେଇ ବା ସେଇଠି ଦେଖ, ଦିଟା ବାହାରିଲେ।
ପାଣିରେ ବୁଡି ରହୁଛନ୍ତି।
ହଁ, ଫେର ବୁଡ଼ିଗଲେ।
ରାଗିଛନ୍ତି।
ସମସ୍ତଙ୍କ ନାଁ ଲେଖା ହେଇଛି, ଦେଖିପାରୁଛ?
ତାଙ୍କର ଝୁଲଣା ବି ଅଛି ସେ ଏଇ ଆଉ ଜଣେ ଶୋଇଛି ଦେଖନି କେରମ ଷ୍ଟାଇଲ କରିକି ଗୋଡ ଉପରେ ପକେଇ
ନାଁ ଲେଖା ହେଇଛି ରାଜା ଲକ୍ଷ୍ମୀ। ଇସ୍,
ମୁଣ୍ଡ ଦେଖା ଦେଇ ହୁଅନ୍ତି ଜାଣିଛ ନା ନାଇଁ?
ମୁଣ୍ଡ।
ଗୋଟେ ଷ୍ଟାଇଲରେ ଶୋଇଛି।
ଶୋଇଛି ଦେଖ।
ଆଉ ଜଣେ ତଳେ ରାଗିକି ବସିଛି, ଉପରେ ଜଣେ ବସି ଭାବୁଛି। ଆଁ
ଧକ୍କା ଦେଇ ଦଉଛ ନା ସେ।
ହଁ।
ଲୋ ଅନାଲୋ, ପୁରା ମଣିଷ ଭଳିଆ ତ ତାଙ୍କ ଗୋଟେ ଦେଖୁଛି ଖାଉଛି, ଆଉ ଗୋଟେ କଣ ସଚୁଛି।
ଚାଲ ଚାଲ ବାବା ଚାଲ।
କେଡେ କେଡେ ମାଙ୍କଡ, କେଡେ ନାଙ୍ଗୁଡ।
କେଡେ ନାଙ୍ଗୁଡ଼
ହଁ।
ଏଇ ଘର ଭିତରକୁ।
କ୍ଲିନ୍ ସେପ୍ ହେଲା ଲାଗୁଛି।
ଏଟା କି ମାଙ୍କଡ? ଏଟା କାପୁଚିନ।
ସେପଟେ ଗଲେ ଗୁଣ୍ଡୁଚି ମାଙ୍କଡ଼।
କାପୁଚିନ। ଏଟା ହେଲା କାପୁଚିନ ମାଙ୍କଡ।
ହୁଁ, ସେପଟେ ଗଲେ ଗୁଣ୍ଡୁଚି ମାଙ୍କଡ଼। ଏଠି ଗୋଟେ ଅଛି ନା କଣ?
କେମିତି ଲାଗୁଛି? ମଜା
ହୁଁ।
ମଜା ଆଉ ସହିପାରୁନି। ଆଉ ଏପଟେ ହରିଣ,
ଏଇଟା ଛେଳି ନା କଣ?
ହଁ।
ମୁଁ ଦେଖୁନି, ଏଇ ଦେଖୁନ ଦେଖ।
ଏଟା ନୀଳ ଗାଈ।
ନୀଳ ଗାଈ।
ନୀଳ ଗାଈ ହେଲା ଛେଳି।
ନା, ସେପଟେ ହରିଣ ଭାଇ,
ହଁ।
ନୀଳ ଗାଈ କାଁ ନାହାନ୍ତି।
ନୀଳ ଗାଈ
ବହୁତ ହରିଣ ଅଛନ୍ତି। ଚାଲ ପାଖକୁ ଚାଲ, ହେଇଠି ବହୁତ ଅଛନ୍ତି।
ଶିଙ୍ଗ ଦେଖ ନା କେରା।
ହଁ ବା।
ଏଟା ଛେଳି ଆଉ
ଓଟ ପକ୍ଷୀ।
ଇଏ ପୁରା ନା ମନ ଦେ ତ ଡାକୁଛନ୍ତି।
ହୁଁ। ତ ଭାଇ ଡାକୁଛି। ଏଇ ଏଇଠି କେତେ ବୁଲୁଛନ୍ତି। ହେଇ ମନ ଦେଖ ଦେଖ, ଆମର ଜାତୀୟ ପକ୍ଷୀ କଣ? ଜାତୀୟ ପକ୍ଷୀ ନାଁ କଣ ବୋଲି?
ଜାତୀୟ ପକ୍ଷୀ ହଉଛି ଆମ ଜାତୀୟ ପକ୍ଷୀ ଘୁମୁରି ପାରା।
ଏଇ ଦେଖ,
ଏଇଟା ହେଲା ଦେଖିବ, ଏଇଟା ହେଲା ଦେଖ।
କୋଉ ଜାତୀୟ ପକ୍ଷୀ ଆମର ଘୁମୁରି ବାଲା। ସବୁ ଚାରି ପାଞ୍ଚଟା ଅଛନ୍ତି ନା କଣ? ନା ମନ ଦେଖିଲା ବ୍ଲାକ୍ କଲର ହଂସ।
ଆମର ବାଛି
ଏଟା ବ୍ଲାକ୍ କଲର, ଆମର ହ୍ୱାଇଟ୍ କଲର ଅଛନ୍ତି।
ଆଇନ ଭାଇ।
ଆସ ଆସ।
ଖାଇ ଗୋଟେ କେତେ ବଡ ପୋକ।
ହେଇ ହାଇ, ସେ ଗୋଟେ କେମିତି ହଉଛି।
ଆଗକୁ ଚାଲ।
ସାରସ ପକ୍ଷୀ
ସାରସ ହଁ।
ବଇଛନ୍ତି।
ଅସମ। ଏ ସେଇ ଜାଗାଟା ସବୁଠୁ ଅସମ।
ପକ୍ଷୀ ପକ୍ଷୀଶାଳ।
ଅସମ।
ଏଟା ଅରିଜିନାଲ ବି ଅଛନ୍ତି, ଡୁପ୍ଲିକେଟ ବି ଅଛନ୍ତି ନା କଣ?
ହେ ନା, ସବୁ ଅରିଜିନାଲ ତ ଦେଇ କୋଉ ଡୁପ୍ଲିକେଟ ଅଛନ୍ତି?
ସବୁ ଅରିଜିନାଲ। ଛିଡା
ସବୁ ଅରିଜିନାଲ।
କାର୍ଟୁନ ଭଳିଆ ସେମିତି ଛିଡା ହେଇଛନ୍ତି। ଏଇଠି କଣ ଦେଖ, ହୋଇ ହୋଇ, ବଡ ବଡ କୁମ୍ଭୀର ଗୋଟେ।
ଏଟା ଖାଲି କରାହେଇଛି। ୟା ଭିତରେ ଅଛନ୍ତି ନା କଣ?
ହେ, ଏଟା ଶୋଇଛି ସେଠି, ସେମିତି ଆକ୍ଟିଂ କରି ଶୋଇଥିଲେ।
ହଁ, ଅଛନ୍ତି ବୋଧେ, ସିମ୍ବଲ ଦିଆହେଇଛି।
ନା, ଗୋଟେ କରାହେଇଛି ଷ୍ଟାଇଲ।
ଏଠି ବି ଚଢେଇ।
ଧର ତା ପିଠିରେ ବସେ, ମୋର ଟିକେ ଆତ୍ମଶାନ୍ତି।
ଓହୋ, ଏଠିକି ଆପେ ଆପେ ଆଉଛନ୍ତି ଚଢେଇ ଗୁଡା।
ମୁଁ ତା ହାତ ମୁଁ ଯାଇ ତା ପାଟିରେ ହାତ ମାରି କିଛି କରିବନି ମୋର।
ଧର, ବସି ବସି ତା ପିଠିରେ।
ହଁ, ପୁରା ଦେହ ତ ଦେଇ ସାହସୀ ଲୋକ ନା।
ହଁ, ଭାରି।
ହଁ ବା।
କେମିତି ଅନେଇଛି।
ତା ଥଣ୍ଡା ହେଇତା ନାକଟା ପୋଛି।
ହଁ, ସିଙ୍ଗାଳି ଟିକେ ପୁଛି ଦିଅ।
ପଡିଯିବ ପାଣି।
ମୁଁ ତା ପିଠିରେ ବସି ହବ ନା ସେଠି
କୁମ୍ଭୀର ଅଛି। ହଁ,
ବସିବନି ବସିବନି।
ବସି ହବନି।
ଏଇ ତ ମୁହଁରେ ବସିଗଲି।
ଢେର ଚାଷ ମୋର ପାରିଦେଲା।
ତ ଫାଇନାଲି ନନ୍ଦନକାନନ ବୁଲା ସରିଲା, ଏବେ ଆମେ ଫେରିବା ରୁମକୁ। ଆଉ କୋଉଠି ବୁଲିବୁ କି ତୁ? ଓଇ, ଆଉ କୋଉଠି ବୁଲିବୁ କି?
ଏ ଆମେ ଘରକୁ ଫେରିବା।
ତ ଗୋଡ଼।
ହଁ, ଆଉ ଯଦି ପହରି ବମ୍ବେ ଫମ୍ବେ ଏଇଠି ପଳେଇ।
ଦେଖ ମନୋଜ, ଦେଖ ତ ଦେଇ ନା ଏ ଦିଟା ମୋ ଧରିକି ନେଇ ପାଇଲେନି, ମତେ ଦେଇଦେଲେ।
ହେ ପ୍ରଭୁ,
ତାପରେ ଫୁଲ ଫୁଲ ଅଛି।
ଫୁଲ ଫୁଲ ଅଛି ନା।
ସବୁ ବୁଲିକି ଦେଖ, ବର୍ଷାରେ ଆମେ ଉଦା ହେଇ ବୁଲୁଛନ୍ତି, ମୋ ଚୁଟି ପୁରା ଉଦା।
ହଁ, ସମସ୍ତେ ଉଦା, ସମସ୍ତେ ଚୁଟି ଉଦା।
ସମସ୍ତେ
କି ଜୁସ୍ ଆମର, ହାୟ ହାୟ।
ମାନେ ମାନିବାକୁ ପଡିବ, ଏତେ ଥଣ୍ଡା ଜର ହେଇକି ଟ୍ରେନରୁ ଆସି ଓହ୍ଲେଇ ଖାଇ ପିଇ ମେଡିସିନ ଖାଇ ପୁଣି ନନ୍ଦନକାନନ।
ନନ୍ଦନକାନନ ଓ ପ୍ରବଳରେ ବୁଲୁଛନ୍ତି।
କେତେ ଆଡେ ବୁଲିଲେ ଏଇ କେତେ ଦିନ ଭିତରେ କୁଆଡେ କୁଆଡେ ବୁଲିଗଲେ।
ବହୁତ ଜାଗା ବୁଲିଛ।
ଏକ୍ସପ୍ଲାନେଟ ମହଲ ଯଦି ନ ଯାଇଥାନ୍ତେ, ଏଠି ଆସିଲେ ଆହୁରି ସବୁଆଡ଼େ ବୁଲି ପାରିଥାନ୍ତେ, ନୁହେଁ?
ତ ସବୁ ତ ବୁଲିଛନ୍ତି।
ନା ନା, ସବୁ ଜାଗା ତ ବୁଲିଛ, ସବୁ ଜାଗା ବୁଲିଛ।
ସବୁ ବୁଲୁଛନ୍ତି।
ହଁ, ସବୁ ତ ବୁଲିଛନ୍ତି।
ଏବେ ଆମେ ନନ୍ଦନକାନନ ବିଦାୟ। ଦେଖିପାରୁଥିବେ ସବୁ ସମସ୍ତେ ଫେରି ଆସିଲେଣି, କାହିଁକିନା ଏଠି 5ଟା ପୁରା ବନ୍ଦ, 5ଟା ଟାଇମ୍ ହେଇସାରିଲାଣି ଅଲରେଡ଼ି ଓଭର, ସମସ୍ତେ ତ ପଳେଇ ଆସିସାରିଲେଣି।
ହଁ, 5ଟା ସାଇରନ୍ ବାଜିଲା, ସବୁ ପଳେଇ ଆଇଲେ।
ତ ଆମେ ବି ଫେରୁଛୁ ଆଉ ବିଦାୟ, ବାଏ ବାଏ ନନ୍ଦନକାନନ।
ନନ୍ଦନକାନନ ଭାଇ ଭାଇ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ନନ୍ଦନକାନନ ଜୁଲୋଜିକାଲ ପାର୍କ।
କେତେ ଏନ୍ଜୟ ହେଲା ନନ୍ଦନକାନନ? ବହୁତ ଏନ୍ଜୟ ହେଇଛି ନା? ବହୁତ ଏନ୍ଜୟ କଣ କେବଳ ଗୋଟେ କୁଇଣ୍ଟାଲ ଲେଖା ଖଣ୍ଡେ
ବାଘ ଦେଖିକି ମନ ଖୁସି ହେଇଗଲା। କେତେ ଥର ବାଘ ମୁହଁ ଚାଲିବ
ହଁ,
ଏଡେ ଏଡେ
ବୁଲି ବୁଲିକି ତ ଆମ ଗୋଡ଼ ଅବସ୍ଥା।
ମନୋଜ ଭଳିଆ ଚାରି ପାଞ୍ଚଟା ନେଇକି ପଳେଇ।
ତ ଏବେ ଫେରିବା, ନନ୍ଦନକାନନ ବିଦାୟ। ଏଇ ଦେଖିପାରୁଥିବେ ନନ୍ଦନକାନନ। Bye bye Nandankanan, bye.